ବାହାରିଲି ବନା ସେଠି ଜାତିରେ ଧୋବା ହୋ। ଏଇ ଗାଁ ଗୋଟିକ ମୁଁ କରୁଛି ସେବା ହୋ। ଧନୀ ମାନି ଯେତେ ଛନ୍ତି ସଭିଙ୍କ ସେବା କରୁଛି, ସଭିଙ୍କ ସେବା କରୁଛି। ଖାଇ ପିଇ ମଜା ମାରି ହେଲିଣି ତବା ହୋ। ପ୍ରଭୁ ନୀଳକଣ୍ଠେଶ୍ୱର ତୁମ୍ଭ ତେର ଭକ୍ତଙ୍କର, ତୁମ୍ଭ ତେର ଭକ୍ତଙ୍କର। ଖଟି ଖଟି ଦିନ ଯାଉ ଜଟିଆ ବାବା ହୋ।
ବୁଝିଲୁ ବନା?
ହଁ ସାନ୍ତେ।
ଆରେ ତୁ ଏବେ କଣ ଦେଖାଯାଉନ ଆଉ?
ଆଜ୍ଞା, ମୁଁ କୁଲକଟା ଯାଇଥିଲି ଆଜ୍ଞା।
କଲିକତା ଯାଇଥିଲୁ?
ଆଜ୍ଞା।
ଆରେ ସେଠି କଣ କରୁଛୁ କିରେ?
ଆଜ୍ଞା, ପେଲୁଛି।
ପେଲୁଛୁ?
ହଁ ଆଜ୍ଞା।
ଆରେ କଣ ପେଲୁଛୁ ମୁଁ?
ଆଜ୍ଞା, ଟେବୁଲ ଉପରେ ଥୋଇକି କପଡ଼ା ସବୁ ପେଲୁଛି ଭିଡୁଛି, ପେଲୁଛି ଭିଡୁଛି ଆଜ୍ଞା।
ହଁ ହଁ, ସେଠି ଆଇରନ୍ କରୁଛୁ?
ଆଜ୍ଞା, ଠିକ ଧରିଛନ୍ତି ଆଜ୍ଞା।
ହଁ, ଆଇରନ୍ କରୁଛୁ?
ଖସି ଯାଉଛି ତ ଓଲାଳିଆ ଲୋକ। ଆଜ୍ଞା।
ଆରେ ତୁ ସେଠି ଆଇରନ୍ କରୁଛୁ, ଏଠି ଆମ ଗାଁ କାମ କେମିତି ହବ?
ଆଜ୍ଞା, ଗାଁ କାମ କରିବାକୁ ମୁଁ ଶାଳୀ ମାଇକିନାକୁ ଛାଡ଼ିକି ଯାଇଛି ଆଜ୍ଞା।
ହଁ, ଗାଁ କାମ କରିବାକୁ ଶାଳୀ ମାଇକିନାକୁ ଛାଡ଼ିକି ଯାଇଛୁ?
ଆଜ୍ଞା।
ଆରେ କୋଉ ଶାଳୀ ମାଇକିନା ଆସୁନାହାନ୍ତି ନା ଏଠି କୌଣସି କାମ କରୁନାହାନ୍ତି?
ଆଜ୍ଞା, ଶାଳୀ ମାଇକିନା ଆସୁନି
ଆମ ଦଣ୍ଡୁଆ ମାନଙ୍କ ଲୁଗା ସବୁ ପଡ଼ିଲାଣି।
ଆଜ୍ଞା। ତାହେଲେ ମୁଁ ଶାଳୀ ମାଇକିନା ଧରିକି ଆସିବାକୁ ପଡ଼ିବ ଆଜ୍ଞା।
ହଁ,
ଧରିକି ଆଉଛି ତାକୁ।
ଧରିକି ଆସିବୁ?
ଆଜ୍ଞା।
ଧରିକି ଆସିଲେ କଣ ହବ?
ଆଜ୍ଞା, ଫଇସଲା ଗୋଟେ ହେଇଯିବ ନା ଆଉ।
ଫଇସଲା କରିବୁ?
ଆଜ୍ଞା।
ସିଏ କରିବ ନା ତୁ କରିବୁ?
ଆଜ୍ଞା, ଆପଣ କରିବେ।
ଆଁ ଆଁ, ମୁଁ କରିବି?
ଆପଣ କରିବେ। ଆଜ୍ଞା।
ଆରେ ମୁଁ କଣ କରିବି?
ଆଜ୍ଞା, ସେ ଶାଳୀ ମାଇକିନା କାମ କରୁନି।
ତୁ ତ ଏଇ ଗାଁରେ ସେବା କରୁଥିଲୁ, ତୁ କରିବୁ, ମୁଁ କଣ କରିବି?
ହଉ ଆଜ୍ଞା, ମୁଁ କରିଦେବି ଆଉ।
ତୁ କରିବୁ?
ଆଜ୍ଞା।
ତାହେଲେ ଡାକ।
ଆଜ୍ଞା, ଡାକୁଛି ଆଜ୍ଞା।
ହଁ, ସାଦେ ଖେଲୋ ଏ ମଉସା,
ଏ ରଫା ଦଫା ସବୁ ତୁଟେଇ ଦେ ତୁ।
ତୁମ ଗୋଡ଼ ହାତ ଧରୁଛେ। ଏ ଝିଅ, ତତେ ଏମିତି ସଦାବେଳେ ମାରଧର କରୁଛି?
ମଉସା ଲୋ। ହଁ ଲୋ ମଉସା।
ତାହେଲେ ମୁଁ ତାକୁ ପଚାରୁଛି। ଆରେ ବନା, ଆରେ ଏଇ ଝିଅଟାକୁ କାହିଁକି ଏମିତି ମାରଧର କରୁଛୁ କିରେ?
ସାନ୍ତେ। ନାଇଁ ସାନ୍ତେ, ଗୋଟେ କୁଲଫି ମଲେଇ ଆଣିଥିଲି, ତାକୁ ଖୁଆଇ ଦେଇଥାନ୍ତି ଆଜ୍ଞା।
କୁଲଫି ମଲେଇ ଖୁଆଉଛୁ?
ଆଜ୍ଞା।
ହେଁ,
ଆଜ୍ଞା, ଗାଁ ସେବା କରୁନାହିଁ, ରାସ୍ତାଘାଟରେ ମତେ ଆଉ ଲୋକମାନେ ଚଲେଇ ଦଉନାହାନ୍ତି, ଆଉ ଶାଳୀ ମାଗିନାକୁ ବାଡ଼େଇବି ନା କଣ କୁଲଫି ମଲେଇ ଦେଇକି ଚଟେଇବି?
ତାହେଲେ ଏମିତି ବାଡ଼େଇଲେ କଣ ସେ କାମ କରିବ?
ଆଜ୍ଞା, ବାଡ଼େଇବାର କଥା ନାହିଁ ଯେ ଆଜ୍ଞା, ତାର ମାସକୁ ମାସ ଯାହା ଦରକାର ହଉଛି ଆଜ୍ଞା, ବାଇଆ ହେଇଯିବ ଆଜ୍ଞା।
ହଁ, ଆରେ କଣ ଦରକାର ହଉଛି କିରେ ତାର?
ଆଜ୍ଞା, କହିବି?
ହଁ,
ଆର ସ୍ନେହ ପାଉଡର ସାବୁନ ଅତର ନୀତି ଦରକାର ହେଉଛି।
ତୋ ବୋପା ଗାଡି ଖିଆ ଦଉଛି।
ଆରେ
ତମେ ବୁଝ ସାନ୍ତେ, ବୋପା ଆଡେ ନଗେଇଲାଣି ଆଜ୍ଞା।
ଆରେ ବନା, ଆରେ ତୋ ବାପା ତାକୁ ଦଉଛି?
ଶାଳୀ ମାଇନା ବାପା ଦଉଛି।
ମଉସା, ଇଏ ତ ଦଉନି, ଆ ନା କେମିତି ଦେବି?
ହଁ, ଆରେ ତୁ ନ ଦେଇକି ଯୋଉ କହୁଛୁ, ସେ ରାଗରେ ସେମିତି କହୁଛୁ।
ଆଜ୍ଞା। ଆଜ୍ଞା, ମୁଁ ଦଉନି ଆଉ ଆଜ୍ଞା, ତା ଧରମ ଭାଇ ଦଉଥିବ ଆଜ୍ଞା।
କାଇଁ ତୁ ଯଦି ଦଉଥାନ୍ତୁ ସେ କହୁ। ତା ଧରମ ଭାଇ ଦଉଛି?
ଆଜ୍ଞା, ହେଇ ଯୋଗୀ ବୁଢା ଦଉଥିବ ଆଜ୍ଞା। ଆଜ୍ଞା।
ହ୍ୟାଲୋ ଝିଅ, ଏଇ ଜୁଇ ମାମୁଁ ତତେ ଦଉଛନ୍ତି?
ମଉସା। ହଁ ଲୋ ମଉସା।
ହେଁ, ଦଉଛନ୍ତି?
ହଁ ଲୋ ମଉସା।
ତାହେଲେ ତୁ ଦ।
ଦଉଛନ୍ତି ସାନ୍ତେ, ଆର ଭଲ ଦଉଛନ୍ତି ଆଉ।
ହେଁ, ତାହେଲେ କହିଲୁ କହିଲୁ କହ।
ଆଜ୍ଞା, ଦଉଛନ୍ତି ଭଲ। ଆର ସ୍ନେହ ପାଉଡର ସାବୁନ ଅତର ନୀତି ଦରକାର। ଆଉ ସନ୍ଧ୍ୟା ହେଲେ ଶାଳୀ ଦାଣ୍ଡେଇ ଦାଣ୍ଡେଇ ସେ ଜୁଆଇଁ ଭାବ ଘରକୁ ଯାଉଛି।
ମଉସା, ଆ କଥା କହିବା ମତେ ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି?
ହଁ ଲୋ ମଉସା।
କଣ ହେଇଛି କିଲୋ ଝିଅ?
ତାହେଲେ କହୁଛି ମଉସା।
କହିଲୁ କହିଲୁ।
ଏଟା ଲମ୍ପସକ ବୋଲି ଜାଣି ମୁଁ ନଥିଲି, ସ୍କୁଲ ପିଣ୍ଡାରେ ଶୋଉଛି, ଆଉ ପିଲା ଛୁଆ ମୋର ହେଉନାହିଁ ବୋଲି ମିଛେ।
ଅପବାଦ।
ସାନ୍ତେ, ମୁଁ ତାକୁ ମିଛରେ ଅପବାଦ ଦଉଛି ସାନ୍ତେ।
ହଁ, ହଇରେ ବନା, ଏଡ଼େ ସୁନ୍ଦରିଆ ଟୋକାଟେ ହେଇଛୁ, ସ୍କୁଲ ପିଣ୍ଡାରେ ଶୋଉଛୁ?
ଆଜ୍ଞା। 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 ଆଜ୍ଞା, ଆପଣ କାହୁଁ ଜାଣିବେ ଏଇ ଖରା ଦିନରେ ଯୋଉ ସ୍କୁଲ ପଣ୍ଡାର ଯୋଉ ପବନ ଆଜ୍ଞା,
ହେଁ, ହଁ,
ଲାଗେ, ଗଲ ଗଲ ଲାଗେ ଆଉ।
ଆଚ୍ଛା ଆଚ୍ଛା, ତାହେଲେ ଏଇ ଗରମ ହଉଛି ବୋଲି ସ୍କୁଲ ପିଣ୍ଡାରେ ଯାଉଛୁ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଉ।
ଆଜ୍ଞା।
ହଁ।
ଆ କଥା କହିବି ଟିକେ?
ଦେଖିଆ, କହିଲୁ କହିଲୁ।
ଏଟା ଲୁଗା କାଚିବାକୁ ଯାଉନାହିଁ ଜମା, ଖାସେ ମୋ ଘରେ ଶୋଉଛି, ଆଉ ମୋ ଘରେ ଖାଉଛି, ମୋ ଘରେ ପିଉଛି, ସେ ଶଳା ବଣିଆଟି ମଜା ମାରୁଛି।
ମଉସା।
ହଁ ଝିଅ।
ୟା କଣ କଥା, ୟା କଣ କରିଥିଲା କହିବି?
କଣ କହିଲୁ କହିଲୁ।
ତାହେଲେ କହୁଛି ମଉସା।
କହିଲୁ କହିଲୁ ଝିଅ।
ଭଉଣୀ କି ମୋର ବିବାହ ହେଇଥିଲା, ମାରୁ ମାରୁ ମାରି ଦେଇଛି।
ହଁ।
ଆଉ ଗୁଣି ଠୁଣି କରି ମତେ ଆଇଅଛି, ତାକୁ
ଦେଖିଲେ ତ ଘୃଣା ଲାଗୁଛି। ଆରେ ବନା, ତା ଭଉଣୀଟାକୁ ମାରି ଦେଇଛୁ?
ସାନ୍ତେ। ଆଜ୍ଞା ସାନ୍ତେ।
କେମିତି ମାଇଲୁ କିରେ?
ଆଜ୍ଞା।
ହଁ।
କହିବି ଆଜ୍ଞା?
ହଁ।
ଆପଣ ଶୁଣିଲେ ହସିବେ ଆଜ୍ଞା।
ଦେଖିଆ, କହିଲୁ କହିଲୁ ଟିକେ।
ଆଜ୍ଞା।
ହଁ।
ଆଜ୍ଞା, ପୋଖରୀ ହୁଡ଼ାକୁ ଆମେ ଯାଇଥିଲୁ ଲୁଗା କାଚିବାକୁ ଆଜ୍ଞା।
ଆଚ୍ଛା।
ଠିକ ଏଇ ଦଣ୍ଡ ଟାଇମରେ ଆଜ୍ଞା।
ହଁ ହଁ।
ଆଜ୍ଞା, ଦଣ୍ଡ ଟାଇମରେ ଯାଇଥିଲୁ, ହେଲେ ଶାଳୀ ମାଇକିନାକୁ ମୁଁ ସର୍ଫ ମାଗୁଛି, ଶାଳୀ ମାଇକିନା କିଛି କାମ କରିବାର ନାହିଁ।
ହଁ।
ମୁଁ ସାନ୍ତେ କାଚକୁଚି କରୁଛି।
ସେ ଟିକେ ଗାଲୁ ମାଲୁ କରେ କି?
ଆଜ୍ଞା ଆଜ୍ଞା।
ହେଁ?
ସାନ୍ତେ ଗାଲୁ ମାଲୁ ତ ଯାହା ଯାହା କରେ।
ହଁ। ହଁ।
ମୁଁ ତାକୁ ସର୍ଫ ମାଗୁଛି ଆଜ୍ଞା।
ହଁ।
ହେଲେ ମତେ ବାଲି ମୁଠେ ଦେଇଦେଇଛି ଆଜ୍ଞା।
ସର୍ଫ ବଦଳରେ ବାଲି ମୁଠେ ଦେଲା?
ଆଜ୍ଞା ଆଜ୍ଞା। କଣ କରୁଥିଲା ଜାଣିଛନ୍ତି ଆଜ୍ଞା?
ତାପରେ କଣ ହେଲା? କଣ ହେଲା?
ଆଜ୍ଞା, ଯୋଉ ୱାଇ ଫୋନ ବାହାରି ୱାଇ ଫୋନ ଚେଣ୍ଟ ଚାଣ୍ଟ କରୁଥିଲା।
ଆଚ୍ଛା ଆଚ୍ଛା। ହଁ। ଚେଣ୍ଟ ଚାଣ୍ଟ କରୁଥିଲା?
ଆଜ୍ଞା ଆଜ୍ଞା।
ସେଇଟା କଣ କିରେ?
ହ୍ୱାଟ୍ସଆପରେ ଆଜ୍ଞା। ମୁଁ ଟିକେ ହଉନି, ମୁଁ ତ ହଉନି ବୋଲି ଚେଣ୍ଟ ଚାଣ୍ଟ କରୁଥିଲା ଆଜ୍ଞା।
ହୁଁ।
ମୁଣ୍ଡକୁ ପିତାକ ଚଢିଗଲା ଆଜ୍ଞା।
ତାହେଲେ ଚାଟିଂ କରୁଥିଲା?
ଆଜ୍ଞା, ଠିକ ଧରିଛନ୍ତି, ଠିକ। ତମ ଧରା ଭଲ ସାନ୍ତେ।
ହଁ।
ସାନ୍ତେ।
ହଁ।
ଯେମିତି ଶାଳୀ ମାଇକିନାକୁ ଦେଖିଲି, ଚେଣ୍ଟ ଚାଣ୍ଟ କରୁଥିଲା।
ହଁ। ହଁ, ଚାଟିଂ କରୁଥିଲା।
ବାବା ଧୁଣ୍ଡାସ୍ୱର ଏଇତେ ପାହାରେ ଦେଲି, ଡାଟ ତା ଶାଳୀ ମାଇକିନା ପାତାଳେ ପଶିଗଲା ଆଜ୍ଞା।
ହଁ। ହଁ। ପାତାଳରେ ପଶିଗଲା?
ଆଜ୍ଞା ଆଜ୍ଞା।
କି ପୋଖରୀରେ ପଶିଗଲା?
ଆଜ୍ଞା, ହେଇ କଥା ତ ପୋଖରୀ ଭିତରେ ଯାଇକି ପାତାଳେ ବାହାରିଲା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
କେସ୍ ବାସ ତ ହେଇଥିବ?
ଆଜ୍ଞା, କେଶ ବାଇଆ ହେଲେ ଆଉ ଆଜ୍ଞା, ବୁଡ଼ିକି ମରିଗଲାନି, ଗୋଟେ ରଫା ଲେଖିଦେଲି ଆଜ୍ଞା, 10 ଲକ୍ଷ ପାଇଲି ଆଜ୍ଞା, 10 ଲକ୍ଷ।
ହଁ। ବୁଡ଼ିକି ମଲା ବୋଲି 10 ଲକ୍ଷ ପାଇଲୁ?
ଆଜ୍ଞା ଆଜ୍ଞା।
ଆରେ ତୁ ବଡ଼ ବୁଦ୍ଧିଆ ଟୋକାଟି ଆଉ।
ଆଜ୍ଞା, ମୁଁ କଣ ଭାବୁଛ ଟିକେ ବୁଧିଆ?
ହେଁ?
ଦେଖୁଛ ସିନା ଦୁର୍ବଳ, ହେଲେ ମୋ କାମ ପୁରା ସବଳ ଆଜ୍ଞା।
ହଁ, ହଉ। ହଁ, ହଉ, କହ।
କହିବି ଆ କଥା ଟିକେ?
କହିଲୁ କହିଲୁ।
ହେଁ, ତାହେଲେ କହୁଛି ଆଜ୍ଞା।
କୁହ।
ଆଉ ଦିନ ସାରା ମୁଁ ଯେ ଖଟି ଖଟି ମୋର ଦମ ନିକିଲି ଯାଉଛି, ଆଉ ହାଣ୍ଡିଏ ଚାଉଳ 5 ମାଣେ ବିରି ଏ ଶାଳୀ ଟୋକିଟି ଖାଉଛି।
ଠିକ ଅଛି।
ମଉସା, ଦେଖୁଛ କେତେ ସତ କଥା କହୁଛି।
ହଁ। ଆଲୋ ଝିଅ, କିଏ ହାଣ୍ଡିଏ ଚାଉଳ ଖାଉଛି କହିଲୁ? 5 ମାଣେ ବିରି?
ହଁ ଲୋ ମଉସା, ତାକୁ ଟିକେ କୁହ।
ଏଟା ଖୋଦ କଞ୍ଚା ମିଛ ଗୁଡା କହୁଛି।
ଆଜ୍ଞା।
ହଁ।
ଆଜ୍ଞା, ଆପଣ ହିସାବ କଲେ ମୁଁ ଆଜ୍ଞା ଥରେ ଗୁଣ୍ଡାଟେ ଖାଇଦେବି, ହେଲେ ଆଉ ଦି ପହରକୁ ନଥିବ ଆଜ୍ଞା।
ହଁ। ହଁ।
ଆଉ ଇଏ ଖାଉନି କଣ ମୁଁ ଖାଉଛି ଆଜ୍ଞା?
ମଉସା।
ଭାତ ହାଣ୍ଡିରେ ଭାତ ନଥିବ?
ମଉସା, ଇଏ ଆକୁ ତାକୁ ଦେଇ ଗଞ୍ଜେଇ ଲାଞ୍ଚ ଆଣିକି ଖାଉଛି।
ନାଇଁ ଆଜ୍ଞା।
ଖାଉଛି?
ହଁ ଲୋ ମଉସା।
ହଁ, ହଉ, ଟିକେ କହିଲୁ।
ତାହେଲେ କହୁଛି, ଏଟା ଦର ବୁଢା ହେଲାନି ଆସି ମତେ ତ 16 ପଶୁଛି, ଆଉ ବଣିଆ ଭାଇ ମୋ ପିରେଦି ପସରା ସିଏ ସବୁ ଆଣି
ସାନ୍ତେ।
ହଇରେ ବଣିଆ।
ଆଜ୍ଞା। ହଁ।
ଏ ବନା।
ଆଜ୍ଞା, ଆପଣଙ୍କୁ ଟିକେ ନିଶା ହେଇଗଲାଣି କି?
ଆରେ ବନା।
ଆଜ୍ଞା।
ଆରେ ସ୍ନୋ ପାଉଡର ହେରିକା ତାକୁ କିଛି ଦଉନୁ?
ଆଜ୍ଞା, ଦଉନି ଆଉ ଡେଲି ତ ଆଇନା ଆଗରେ ମାଠୁଛି, ଆଉ କଣ ହେରା କଣ ତା ବୋପା ଦଉଛି ଆଜ୍ଞା?
ଆଉ ସେ ବଣିଆ ଭାଇ ଦଉଛି ବୋଲି କହୁଛି ସବୁ କଥା।
ହଁ, ବଣିଆ ଭାଇ ତୋତେ ଭଲ ଦଉଥିବ।
ହେଁ?
ଆଜ୍ଞା ଆଜ୍ଞା।
ତାହେଲେ ତୁ କହ।
ଆଜ୍ଞା, ସବୁ ମୁଁ ଦଉଛି ଆଜ୍ଞା।
କଥାରେ କାମ କରୁଛ।
ହଁ।
ମୁଁ କାମ କରୁଛି।
ହଁ।
ଆଉ ଆଜ୍ଞା, ଆଉ ମୋ ମୁଣ୍ଡକୁ ପିତ୍ତ ଚଢିଲାଣି ଆଜ୍ଞା।
ତାହେଲେ କହିଲୁ କହିଲୁ ଦେଖିଆ କଣ ଦେଇଛୁ କହ।
ଆକୁ ହେଇତେ ମାରିକି ଆଉ 5-10 ଲକ୍ଷ ନ ପାଇଲେ ହବନି ଆଜ୍ଞା। ଆଜ୍ଞା, ମୁଁ ଛାଡ଼ିବି ନାହିଁ।
ଆକୁ ମାରିଦେବୁ?
ନାଇଁ ଆଜ୍ଞା। ଆଉ ୟାକ ତ ଶୁଣି ନେବି ନାହିଁ ଜମା, ଯାଉ ପଛେ ଯାଉଛି। ଆଉ ଆଜିକାଲି ଯାହା ଯୁଗ ତ ହେଲାଣି, କିଏ କାହା କଥା ମାନୁଛି? ଶାଳୀ ମାଇକିନା, ଶାଳୀ ମାଇକିନା ମୋ ଘରକୁ।
ଏ ବନା, ଏ ବନା, ଏ ଆରେ ସେ ମରିଯିବ ରେ।
କେତେ କରୁଛୁ ଚାତର ନାଗରରେ, କେତେ
ରେ କେତେ କରୁଛୁ ଚାତର, ସ୍ୱାମୀ ବୋଲି ତୋତେ କହିବାକୁ ମତେ, ସ୍ୱାମୀ ବୋଲି ତୋତେ କହିବାକୁ ମୁଁ ଲାଜ ମାଡୁଛି ସମାନ।
ସେ ଲାଜ
ମତେ ଯଦି ତୋର ପସନ୍ଦ
ବାହା
ହେଲି ସିନା ତୋତେ।
ପ୍ରେମ କରି ମତେ ବାହା ହୋଇଥିଲୁ,
ଆଗରୁ ନଥିଲି ଜାଣି ନାଗରରେ, ଆଗରୁ ନଥିଲି ଜାଣି।
ନିଶାଖିଆଟା ତୁ ବେକାରିଆଟାରେ, ନିଶାଖିଆଟା ତୁ ବେକାରିଆଟା, ମରିବୁ ଗଞ୍ଜେଇ ଖାଇ।
ତୋ ବୋପା ସମ୍ପତ୍ତି ଖାଉଛି କି ନୀତି, ତୁଛାରେ କରୁଛୁ ପାଟି ନାଗରିଲୋ, ତୁଛାରେ କରୁଛୁ ପାଟି।
ମୁହଁ ହୁଡ଼ା ହୁଡ଼ି କରିବୁ ଯେବେଲୋ, ମୁହଁ ହୁଡ଼ା ହୁଡ଼ି କରିବୁ ଯେବେଲୋ, ନ ରଖିବି ଚୁଟି ପିଟି।
ଘଣ୍ଟା ସାଇକେଲ ଚେନ ସୁନା ମୁଦି ଆଣିଥିଲି ଯୋଡ଼ା ସଜ,
ନାଗରରେ ଆଣିଥିଲି ଯୋଡ଼ା ସଜ।
ବିକି ଭାଙ୍ଗି ସବୁ ଗଞ୍ଜେଇ ଖାଇଲୁ, ବିକି ଭାଙ୍ଗି ସବୁ ଗଞ୍ଜେଇ ଖାଇଲୁ,
ଥୋବରାକୁ ନାହିଁ ଲାଜ।
ସାନ୍ତେ, ମୁଁ ପୁରା ସବୁ ଗଞ୍ଜେଇ ଖାଇଦେଲି ଆଜ୍ଞା।
ହଁ। ଆରେ ତୁ ଗଞ୍ଜେଇ ଖାଇ ଦେଇଛୁ ବୋଲି ସେ ଝିଅ କହୁଛି।
ହଁ ଶାଳୀ ମେନା, ତୁ ଘଣ୍ଟା ସାଇକେଲ ଆଣିଥିଲୁ, ମୁଁ ଗଞ୍ଜେଇ ଖାଇକି ଖାଇଦେଲି ଆଜ୍ଞା।
କହୁଛ ମ?
ଆରେ ଜଣା ପଡି ଯାଉଛି ତ ପାଟି ସେଇ ସେ ଫିଟୁନି।
ଆଜ୍ଞା।
ହଁ।
ଆଜ୍ଞା, ସତ କଥା କହିବି ଆଜ୍ଞା?
କହିଲୁ କହିଲୁ ଦେଖିବା।
ଆଜ୍ଞା, ତା ବାପାର ମୋର ଟିକେ ଟାଣି ଦଉଥିଲୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଶ୍ୱଶୁର ଜ୍ୱାଇଁ ଦି ଜଣଙ୍କ ମିଶିକି ଟାଣୁଥିଲୁ।
ମିଶିକି ଟାଣୁଥିଲ।
ଏକୁଟିଆ ଦୋଷ କରି ନାହିଁ ଆଜ୍ଞା।
ହଁ।
ଶ୍ୱଶୁର ଜ୍ୱାଇଁ ଯୋଡ଼ାଙ୍କ ମିଶିକି ଟାଣିଛୁ ଆଜ୍ଞା।
ଟାଣିଛ।
ଦି ଜଣଙ୍କର ଭାଗେ ଭାଗେ।
ତାହେଲେ ସେ ଝିଅ କହିବାଟା ଠିକ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, କୋଉ ଇଏରେ ଟାଣୁଛି ଆପଣ ଜାଣିଛନ୍ତି କି ନାହିଁ ଆଜ୍ଞା?
କୋଉଥିରେ ଟାଣୁଛୁ କିରେ?
ଆଜ୍ଞା, ଆ ଭଉଣୀ ଆଣିଥିଲି ଯେ କିଛି ନାହିଁ ଆଜ୍ଞା।
ହଁ।
ଆଜ୍ଞା, ଆକୁ ଆଣିଛି।
ହଁ।
କାଣି କଉଡ଼ିଟେ ବାହାରୁନି ଆଜ୍ଞା।
ଆର ବି କିଛି ନାହିଁ?
ନାଇଁ ଆଜ୍ଞା।
ଆରେ କଣ ନାହିଁ କିରେ?
ଆଜ୍ଞା, ପିଲା ଛୁଆ ନାହିଁ ବା।
ପିଲା ଛୁଆ ନାହିଁ?
ନାଇଁ ଆଜ୍ଞା।
ସେଇ ଇଏରେ ତୁ ଗଞ୍ଜେଇ ଫଞ୍ଜେଇ ଟିକେ ଟାଣୁଛୁ ଆଉ।
ସେଇ ଟେନସନ। ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା। ଏ ଝିଅ, ସିଏ ସେମିତି ତାର ଏଟା ବଦ ଅଭ୍ୟାସ ନୁହଁ ଲୋ ଝିଅ।
ମଉସା। ହଲୋ ମଉସା।
ସିଏ ଟିକେ ହେମିତି ଟାଣି ଦଉଛି ଆଉ।
ଓହୋ।
ହଉ ହଉ, ତମେ ଗୋଟେ କାମ କର ଝିଅ ଲୋ, ଆଉ କଳି କଜିଆ ନ ହେଇ ବୁଝାବଣା ହେଇ ଘରକୁ ଯା।
ମଉସା। ହଲୋ ମଉସା।
ହେଁ?
ହଲୋ ମଉସା।
ଝିଅ, ଗୋଟେ କାମ କର।
ମଉସା। ମଉସା।
ଆମର ଏଇ ଦଣ୍ଡ ଠାକୁର ଉଠିଛନ୍ତି।
ହଲୋ ମଉସା।
ଏଇଠି ଆଜି ମାନସିକ କରିକି ଯା।
ହଲୋ ମଉସା।
ଆର ବର୍ଷ ଦଣ୍ଡ ବେଶୀ ତମର ଯେମିତି ପିଲା ଛୁଆ ହେଇଥିବ।
ହଲୋ ମଉସା, ମାନସିକ।
ଆଉ ଏଇ ଗାଁର ଲୁଗାପଟା ସବୁ ସଫା କରିଦବ।
ହଲୋ ମଉସା।
ହେଁ, ଦଣ୍ଡୁଆ ମାନଙ୍କର ଲୁଗାପଟା ସବୁ ସଫା କରିଦବ।
ହଉ।
ହଁ।
ସାନ୍ତେ, ଆପଣଙ୍କ କଥା ମାନିକି ନେଇଛି ଆଜ୍ଞା।
ହଁ।
ଆଉ କିମ୍ପାଇ କରୁଛୁ କଳି ସଜନୀ ଲୋ, ଆସ ମୋର ସୁନା ଥାଳି, ସଜନୀ ଲୋ, ଆସ ମୋର ସୁନା ଥାଳି।
ଏ ମୁଁ କି ତୋହର ଘଇତା ନହେବି, ମୁଁ କି ତୋହର ଘଇତା ନହେବି, ତୁଛାରେ କରୁଛୁ।
ସଭାଜନଙ୍କୁ ମୁଁ କରୁଅଛି ଅଳି, ଗଞ୍ଜେଇ ନ ଖାଅ କେହି, ସଭାଜନେ ନିଶା ମୁଁ ଖାଇବି ନାହିଁ।
ଆଜିଠାରୁ ଆଜ୍ଞା ଶପଥ କରୁଛି, ଆଜିଠାରୁ ଆଜ୍ଞା ଶପଥ କରୁଛି,
ସୁଦର୍ଶନ ରାଣ ଦେଇ।